ଧାରଣାରେ ନୀଳଗିରି ଯୁବ ସମାଜ। ଆବଶ୍ୟକୀୟ ଡାକ୍ତର ନାହାନ୍ତି, ଚିକିତ୍ସା ବ୍ୟବସ୍ଥା ବି ଭଲ ନାହିଁ। ଭଗବାନଙ୍କର ଭରସାରେ ଚାଲିଛି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ। ଉନ୍ନତମାନର ଚିକିତ୍ସା ଓ ସମସ୍ତ ଡାକ୍ତର ପଦବୀ ପୂରଣ ସହିତ 9ଟି ଦାବି ନେଇ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ନୀଳଗିରି ଯୁବ ସମାଜ। ENT, ଚକ୍ଷୁ, ଟିବି, ଅଲ୍ଟ୍ରାସାଉଣ୍ଡରେ ଡାକ୍ତର ନିଯୁକ୍ତି ଏବଂ ବ୍ଲଡ ବ୍ୟାଙ୍କକୁ ଚାଲୁ ଓ ଡାକ୍ତରୀ କ୍ୱାର୍ଟରଗୁଡ଼ିକରେ ରହଣି ବ୍ୟବସ୍ଥା କରିବା ମୁଖ୍ୟ ଦାବି ରହିଛି। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଧାରଣାରୁ ନ ଉଠିବା ପାଇଁ ଚେତାବନୀ ଦେଇଛି ନୀଳଗିରି ଯୁବ ସମାଜ।
ଡକ୍ଟର ବି ଏବେ ଅଛନ୍ତି, ଔଷଧ ଲେଖିବା ଦୂରର କଥା, ପେସେଣ୍ଟକୁ ଆଗେ ବିହେଭ୍ ଖରାପ, ଯାହାଫଳରେ କି ପେସେଣ୍ଟ ବହୁତ ବି ନୀଳଗିରି ମାନେ ହସ୍ପିଟାଲକୁ ସେ ଛି କଲେଣି। ଆଉ ଆସନ୍ତା ଯେତେ ଦିନ ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିବୁ, ମୁଖ୍ୟତଃ ହେଉଛି ଗୋଟେ ଶୁଭ୍ରାଂଶୁ ଶେଖର ପରିଡ଼ା, ତାକୁ ଆମେ ଏଠୁ ନୀଳଗିରି ବିଦା ନ କଲା ପର୍ଯ୍ୟନ୍ତ ଆମେ ଏଠି ବସିବୁ, ଯାହାଫଳରେ କି ଅନ୍ୟ ଡକ୍ଟରମାନେ ବି ଏଠି ଅସନ୍ତୁଷ୍ଟ ହେଉଛନ୍ତି ତାଙ୍କ ପାଇଁ। ଆଉ ଯେତିକି ଷ୍ଟାଫ୍ ନର୍ସ ଅଛନ୍ତି, ତାଙ୍କର ବି ବିହେଭ୍ ଅତି କଦର୍ଯ୍ୟ, ଅତି କଦର୍ଯ୍ୟ ଯାହାକୁ କୁହାଯାଏ, ମାନେ ପେସେଣ୍ଟମାନଙ୍କୁ ତାଙ୍କ ଘର ମୂଲିଆ ଭାବେ ଭାବନ୍ତି ସେମାନେ। ଏମିତି ଅସୁବିଧା ଭିତରେ ଆମେ ପଡ଼ି ରହିଛୁ ଆଉ ଆଗାମୀ ଦିନ ପର୍ଯ୍ୟନ୍ତ ଆମେ ଏଇ ଜାରି ରହିବ ଆମର ଧାରଣା।
ଏଠି ଆଜ୍ଞା ଡାକ୍ତରଖାନା କହିଲେ ନାହିଁ, ନାହିଁ ନଚଲେ, ନାହିଁ କହିଲେ ଚଳେ। ଆମେ ଲୋକମାନେ ଗୋଟେ ସାଧାରଣ ଲୋକ ଗୋଟେ ସ୍ୱାସ୍ଥ୍ୟ ହେଉଛି ତାର ଗୋଟେ ନିହାତି ମୌଳିକ ଅଧିକାର କହିବା ପାଇଁ ଗୋଟେ ଆମେ ପଛେଇ ଯିବୁ ନାହିଁ। ମାନେ ଡାକ୍ତର ହିଁ ନାହାନ୍ତି, ନର୍ସ ନାହାନ୍ତି। ଯେଉଁ ଡାକ୍ତର ଅଛନ୍ତି ତାଙ୍କ ମନ ମୁତାବକ କାମ ଚାଲିଛି। ସେମାନେ କାହାକୁ ଚିକିତ୍ସା କରୁଛନ୍ତି, କାହାକୁ ନାହିଁ। ଏମର୍ଜେନ୍ସି ୱାର୍ଡ଼ରେ ଲୋକମାନେ ରାତିରେ ଶୋଭା ପାଇପାରୁନାହାନ୍ତି, ସିକ୍ୟୁରିଟି ଗାର୍ଡ଼ ଇଞ୍ଜେକ୍ସନ୍ ଦେଉଛନ୍ତି। ଆମ ପାଖରେ ICU, ultrasound, ମାନେ ବହୁତ ପ୍ରକାର ସୁବିଧା ଥାଇ ମଧ୍ୟ ଲୋକମାନେ କିଛି ସୁବିଧା ପାଇପାରୁନାହାନ୍ତି।